ଦେଖନ୍ତୁ, ଇଏ ମୁଢ଼ି।
ଇଏ ଚକୁଳି।
ଆଜି ଆମେ ମୁଢ଼ିରେ ଚକୁଳି ବନେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଏ ଫ୍ରେଣ୍ଡସ୍, ଜିନା ଜିତୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଅ।
ଆଜ୍ଞା।
ଇଏ କ'ଣ?
ଇଏ ମୁଢ଼ି।
ମୁଢ଼ି ଆଜି ଖାଇବୁନି?
ନାଇଁ।
ଆଉ କ'ଣ ଖାଇବୁ?
ମୁଢ଼ି ଗୋଟେ ଜଳଖିଆ ବନେଇ ଦିଅ।
ଓ, ମୁଢ଼ିରେ ଗୋଟେ ଜଳଖିଆ ବନେଇଦେବା। ମୁଢ଼ିରେ ଜଳଖିଆ ବନେଇଦେଲେ ମୁଢ଼ି ଜଳଖିଆ ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୁଢ଼ି। ଆଜି ଆମେ ମୁଢ଼ିରେ ଗୋଟେ ଜଳଖିଆ ବନେଇବା। ଏମିତି ଜଳଖିଆ ବନେଇବା ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଆଉ ଖୁବ୍ କମ୍ ସମୟରେ ବନେଇବା। ତ ଆପଣମାନେ ଭାବୁଥିବେ, ମୁଢ଼ିରେ ଆଜି ଜଳଖିଆ କ'ଣ ବନା ହେବ ଆଉ ଖୁବ୍ କମ୍ ସମୟରେ କେମିତି ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମୁଢ଼ିରେ ଜଳଖିଆ କ'ଣ ବନାଉଛୁ ଆଉ ଖୁବ୍ କମ୍ ସମୟରେ କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ଗିନା ମୁଢ଼ି ନେଇଛେ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ଅଳ୍ପ ପାଣି ରଖିବା। ଏବେ ଷ୍ଟିଲ୍ ବାସନରେ ଅଳ୍ପ ପାଣି ରଖିଦେଲେ, ଯେଉଁ ଗୋଟେ ଗିନା ମୁଢ଼ି ନେଇଛେ, ଏବେ ପାଣିରେ ମୁଢ଼ି ତାକୁ ପକେଇବା। ଏବେ ପାଣିରେ ସବୁ ଯାକ ମୁଢ଼ି ପକେଇଦେଲେ। ଏବେ ମୁଢ଼ିକି ଟିକେ ଏମିତି ପାଣିରେ ଭଲସେ ଭିଜେଇବା। ଏମିତି ହାତରେ ଭଲସେ ଟିକେ ମାଡ଼ି ମାଡ଼ି ଦେବା, ସେ ଭଲସେ ପୁରା ଭିଜିଯିବ। ଏବେ ପାଣିରେ ମୁଢ଼ି ଭଲସେ ଭିଜିଗଲାଣି। ଏବେ ମୁଢ଼ିକି ଛାଣିଦେବା। ଛାଣିକି ଏଇ ବାସନରେ ରଖିବା। ଏବେ ସବୁଯାକ ମୁଢ଼ି ଛାଣିକି ବାସନରେ ରଖିଦେଲେ। ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଛେ। ଏବେ ଗୋଟେ ଗିନା ସୁଜି ମୁଢ଼ି ଉପରେ ପକେଇବା। ଅଳ୍ପ ପାଣି ପକେଇବା। ଏବେ ଆକୁ ଭଲସେ ଗୋଳେଇବା। ମୁଢ଼ି, ସୁଜି, ପାଣି ଭଲସେ ଏମିତି ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ। ଏବେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସୁଜି ମୁଢ଼ି ଭିଜିବା ପାଇଁ ବା ବତୁରିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛେ, ଗୋଟେ ପିଆଜ ନେଇଛେ। ଏବେ ପିଆଜ କାଟିବା। ପିଆଜକୁ ଆଗ ପତଳା ପତଳା କାଟିବା। ପିଆଜକୁ ଏ ପତଳା ପତଳା କାଟିଦେଲେ, ଏମିତି ବୁଲେଇବା, ବୁଲେଇକି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ଲାଗିବ। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ। ଟମାଟୋ କଟା ସରିଗଲା। ଏବେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛେ। ଗ୍ୟାସ୍ ଚୁଲା ଉପରେ କଢ଼େଇ ବସେଇଛେ। ଏବେ କଢ଼େଇରେ ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲରେ ଅଳ୍ପ ଜିରା ପକେଇବା। ଦେଖନ୍ତୁ, ଏ ଦୁଇଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଟିକେ ଟିକେ ଫଟେଇ ଦେବା। ଫଟେଇ ଦେଲେ ତେଲରେ ପକେଇଲେ ଫୁଟିବନି। ଏବେ ଲଙ୍କା ଦୁଇଟା ଫଟେଇ ଦେଲେ। ଏବେ ଲଙ୍କା ଦୁଇଟା ସୋରିଷ ତେଲରେ ପକେଇବା। ଦେଖନ୍ତୁ, ଇଏ ବାଦାମ ମଞ୍ଜି। ଏବେ ବାଦାମ ମଞ୍ଜି ତେଲରେ ପକେଇବା। ଦେଖନ୍ତୁ, ଇଏ ଭଜା ବୁଟ। ଏବେ ଭଜା ବୁଟ ଏଥିରେ ଅଳ୍ପ ପକେଇବା। ପୁଅ, ଭଲସେ ଭାଜେ। ଏବେ ଏଥିରେ କଟା ପିଆଜ ପକେଇବା, କଟା ଟମାଟୋ ପକେଇବା।
ପୁଅ, ଭଲସେ ଭାଜେ। ପୁଅ।
ଆଜ୍ଞା।
ଭଲସେ ଭାଜି ହେଇଗଲାଣି?
ହଁ, ଭାଜିଗଲାଣି।
ଦେଖନ୍ତୁ, ଏବେ ଭଲସେ ଭାଜି ହେଲାଣି। ଏବେକୁ ଥାଳି କାଢ଼ିଦେବା। ଏବେ ସବୁ ଯାକ ଥାଳି କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଯେଉଁ ଲଙ୍କା ଡେମ୍ଫ ଛିଡ଼େଇ ଦେବା। ଲଙ୍କା ଡେମ୍ଫ ଏବେ ଛିଡ଼େଇ ଦେଲେ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ରଖିବା। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ରଖିଦେଲେ। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁଅ।
ଆଜ୍ଞା।
ନେଇଯା, ଗ୍ରାଇଣ୍ଡିଙ୍ଗ କରିନେବା।
ହୁଁ, ବାପା ନିଅ।
ଗ୍ରାଇଣ୍ଡିଙ୍ଗ କରିଦେଲୁ?
ହୁଁ।
ଦେଖନ୍ତୁ, ପୁଅ ଆମର କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନକୁ ସବୁ ଯାକ କାଢ଼ିବା। କାଢ଼ିକି ଏଥିରେ ରଖିବା। ଏବେ ଷ୍ଟିଲ୍ ବାସନ ସବୁ ଯାକ କାଢ଼ିକି ରଖିଦେଲେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ପୁରା ମିଶେଇ ମିଶେଇ ଗୋଳେଇ ଦେଲେ। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇଛେ। ଏବେ ତଡ଼କା ପ୍ୟାନ୍ରେ ସୋରିଷ ତେଲ ପକାଇବା। ଏବେ ସୋରିଷ ତେଲରେ ପଞ୍ଚ ଫୁଟଣ ପକାଇବା। ଏବେ ଏଥିରେ ଶୁଖିଲା ଲଙ୍କା ଦୁଇଟା ପକାଇବା। ଶୁଖିଲା ଲଙ୍କା ଦୁଇଟା ଏମିତି ଟିକେ ଫଟେଇଦେବା। ଫଟେଇଦେଲେ, ତେଲରେ ପକାଇଲେ ଫୁଟିବନି। ଏବେ ଲଙ୍କା ଦୁଇଟା ଫଟେଇଦେଲେ। ଏବେ ତେଲରେ ଲଙ୍କା ଦୁଇଟା ପକାଇବା। ଏବେ ଏଥିରେ ଅଳ୍ପ ଭେସୁଙ୍ଗା ପତ୍ର ପକାଇବା। ଏବେ ରେଡ଼ି ହେଇଗଲାଣି। ଏବେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ୟା ଉପରେ ତଡ଼କା ଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ମୁଢ଼ି ସୁଜି ଭଲସେ ଭିଜି ଯାଇଛି, ଭଲସେ ବତୁରି ଯାଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ରଖିବା। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ରଖିଦେଲେ। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁଅ।
ଆଜ୍ଞା।
ନେଇ ଯା, ଗ୍ରାଇଣ୍ଡିଙ୍ଗ କରିନେବା।
ହୁଁ, ବାପା ନିଅ।
ଗ୍ରାଇଣ୍ଡିଙ୍ଗ କରିଦେଲୁ?
ହୁଁ।
ଦେଖନ୍ତୁ, ପୁଅ ଆମର କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନକୁ କାଢ଼ିବା। ଏବେ ଷ୍ଟିଲ୍ ବାସନକୁ ସବୁ ଯାକ କାଢ଼ିଦେଲେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ତାୱା ବସାଇ ଦେଇଛୁ। ତାୱା ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଗୋଟେ ବାଇଗଣ ନେଇଛେ। ବାଇଗଣ ଏଇଠୁ ଏମିତି କାଟିବା। ବାଇଗଣ କାଟିଦେଲେ। ଇଏ ରିଫାଇନ୍ ତେଲ। ଏବେ ରିଫାଇନ୍ ତେଲରେ ଏମିତି ବାଇଗଣଟା ବୁଡ଼େଇବା। ବୁଡ଼େଇକି ଏଇ ତେଲ ତାୱା ଚାରିପଟ ଏମିତି ବୁଲେଇବା। ଏବେ ତାୱା ଚାରିପଟାକ ତେଲ ବୁଲେଇ ଦେଲେ। ଦେଖନ୍ତୁ, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଏଥିରୁ ନେବା ଗୋଟେ ଚାମଚ, ତାୱା ଉପରେ ରଖିବା। ଆଉ ଗୋଟେ ଚାମଚ ନେବା, ତାୱା ଉପରେ ରଖିବା। ଏ ଚାମଚ ତାକୁ ଏମିତି ଭଲସେ ବୁଲେଇବା।
ଆଜ୍ଞା।
ଏ ଗୋଟେ ଗୋଟେ ସାଇଡ଼ ହେଇଗଲାଣି, ତାକୁ ଆର ପଟ ସାଇଡ଼୍ ଲେଉଟେଇ ଦେ।
ହୁଁ।
ପୁଅ।
ଆଜ୍ଞା।
ହେଇଗଲାଣି?
ହୁଁ।
ଏଇ ଥାଳି କାଢ଼ିଦେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା ସବୁ ଯାକ ଏମିତି ବନେଇଦେବା। ପୁଅ।
ଆଜ୍ଞା।
ହେଇଗଲାଣି?
ହୁଁ।
ଏ ଥାଳି କାଢ଼ିଦେ। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ମୁଢ଼ି ଚକୁଳି, ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ, ଗୋଟେ ଗିନା ମୁଢ଼ିରେ କେତେ ଚକୁଳି ହେଇଛି, କେତେ ଗୁଡ଼ିଏ ଚକୁଳି ହେଇଛି। ଦେଖନ୍ତୁ, ଗୋଟେ ଗିନାରେ ବହୁତ ସାରା ଚକୁଳି ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଭଜା ବୁଟ ବାଦାମ ଚଟଣି, ଇଏ ବି ପୁରା ରେଡ଼ି। ଏବେ ମୁଢ଼ି ଚକୁଳି ଏଠୁ ନେବା, ଏଠୁ ଖଣ୍ଡେ ଛିଡ଼େଇବା, ଏଇଥିରେ ଏମିତି ମଡ଼େଇବା, ଏବେ ଟେଷ୍ଟ କରିବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ପୁଅ।
ଆଜ୍ଞା।
ନେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମୁଢ଼ିର ନାସ୍ତା ଇଏ ବହୁତ ବଢ଼ିଆ ଲାଗୁଛି। ଏବେ ଏଥିରେ ଏମିତି ମଡ଼େଇବା, ମଡ଼େଇକି ଟେଷ୍ଟ କରିକି ଦେଖିବା। ପୁଅ।
ଆଜ୍ଞା।
ମୁଢ଼ି ନାସ୍ତା ମାନେ ମୁଢ଼ି ଚକୁଳି ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ନେ ଖା। ଆପଣମାନେ ହିଁ ଥରେ ମୁଢ଼ିରେ ନାସ୍ତା ବନାନ୍ତୁ ବା ମୁଢ଼ିରେ ଚକୁଳି ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଟେଷ୍ଟି ବି ଅଛି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ।